କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ପୋର୍ଟାଲ ଉପରେ ହୋଇଛି ଏକ ବଡ଼ ଧରଣର ସାଇବର ଆକ୍ରମଣ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ତଥ୍ୟ ଉପରେ ନଜର ରଖି ହ୍ୟାକରମାନେ ସର୍ଭର ଉପରେ ଏହି ବଡ଼ ଆକ୍ରମଣ କରିଛନ୍ତି। ମାତ୍ର 2 ମିନିଟ୍ ଭିତରେ ୱେବସାଇଟ୍ ଉପରକୁ ପ୍ରାୟ 15 ଲକ୍ଷରୁ ଅଧିକ ହିଟ୍ସ ବା ଟ୍ରାଫିକ୍ ପଠାଯାଇଛି, ଯାହାଫଳରେ ବୋର୍ଡର ମୁଖ୍ୟ ସର୍ଭର ସମ୍ପୂର୍ଣ୍ଣ କ୍ରାସ୍ ହୋଇଯାଇଛି। ଏହି ଭୟଙ୍କର ଡିଡସ୍ ଆଟାକ୍ ପରେ ସୁରକ୍ଷା ଦୃଷ୍ଟିରୁ ପୋର୍ଟାଲକୁ କିଛି ସମୟ ପାଇଁ ବନ୍ଦ ରଖାଯାଇଛି। ଡାଟା ଲିକ୍ ହୋଇଛି ନା ନାହିଁ, ସେ ନେଇ ଯାଞ୍ଚ ଚାଲିଥିବା ବେଳେ ବୋର୍ଡର IT team ଏବଂ ସାଇବର ବିଶେଷଜ୍ଞମାନେ ସର୍ଭରକୁ ପୁନର୍ବାର ସୁରକ୍ଷିତ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ କରିଛନ୍ତି। ମାଧ୍ୟମିକ ଶିକ୍ଷା ବୋର୍ଡର ଓଏସ୍ଏମ୍ ବିବାଦ ଏବଂ ଶୀର୍ଷ ଅଧିକାରୀଙ୍କ ବଦଳି ମଧ୍ୟରେ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ବୋର୍ଡର ଅଫିସିଆଲ ପୁନଃମୂଲ୍ୟାୟନ ଏବଂ ଯାଞ୍ଚ ପୋର୍ଟାଲ ଉପରେ ଏକ ବଡ଼ ଧରଣର ସାଇବର ଆକ୍ରମଣ ହୋଇଥିବା ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀମାନେ ଆବେଦନ ପ୍ରକ୍ରିୟାର ପ୍ରଥମ ଦିନରେ ହିଁ ଏହି ଭୟଙ୍କର ସାଇବର ଆକ୍ରମଣ ହୋଇଥିଲା। ଦୁର୍ବୃତ୍ତମାନେ ପୋର୍ଟାଲକୁ ଅଚଳ କରିବା ପାଇଁ ମାତ୍ର 2 ମିନିଟ୍ ମଧ୍ୟରେ ପ୍ରାୟ 15 ଲକ୍ଷ ଆଟାକ୍ ସୃଷ୍ଟି କରିଥିଲେ। ଏହା ସହିତ ଛାତ୍ରଛାତ୍ରୀଙ୍କ ଗୁପ୍ତ ତଥ୍ୟ ଚୋରି କରିବା ଉଦ୍ଦେଶ୍ୟରେ 1 ଲକ୍ଷରୁ ଅଧିକ ଥର ଅନଧିକୃତ ଭାବରେ ଫାଇଲ୍ ହାସଲ କରିବାକୁ ଚେଷ୍ଟା କରାଯାଇଥିଲା। ଏ ସାଂଘାତିକ ସାଇବର ଆକ୍ରମଣ ସତ୍ତ୍ୱେ ସିବିଏସ୍ଇର ବୈଷୟିକ ଦଳର ସତର୍କତା ଏହି ସୂଚନା ସେୟାର କରି କହିଛି ଯେ ବ୍ୟାପକ ସାଇବର ଆକ୍ରମଣ ସତ୍ତ୍ୱେ ପୋର୍ଟାଲ ସକାଳ 7ଟାରୁ ସମ୍ପୂର୍ଣ୍ଣ ସ୍ୱାଭାବିକ ଭାବରେ କାର୍ଯ୍ୟ କରୁଥିଲା। ହଜାର ହଜାର ଛାତ୍ରଛାତ୍ରୀ କୌଣସି ବାଧା ବିନା ୱେବସାଇଟ୍ ବ୍ୟବହାର କରିଥିଲେ। ପ୍ରଥମ ଦିନ ଅପରାହ୍ନ 3ଟା ସୁଦ୍ଧା ପୋର୍ଟାଲ ମାଧ୍ୟମରେ 18,000ରୁ ଅଧିକ ସଫଳ ପୁନର୍ମୂଲ୍ୟାୟନ ଏବଂ ଯାଞ୍ଚ ଆବେଦନ କରାଯାଇଥିଲା। ସେହି ସମୟରେ ଏହା କାରଣରୁ ହ୍ୟାକର୍ସମାନେ ସଫଳ ହୋଇପାରିନାହାନ୍ତି। ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କ ଆଲୋଚନାକୁ ବହୁତ ସ୍ୱାଗତ କରିବି। ସିବିଏସ୍ଇ ପୋର୍ଟାଲ ଉପରେ ବଡ଼ ଧରଣର ସାଇବର ଆକ୍ରମଣ ଏବଂ ଟିକେ ଦର୍ଶକମାନଙ୍କୁ ବୁଝାଇବା, ଯଦି 15 ଲକ୍ଷରୁ ଅଧିକ ହିଟ୍ସ ବା ଟ୍ରାଫିକ୍ ପଠାଯାଉଛି, ତାର କେମିତି ପ୍ରଭାବ ଏବଂ କ'ଣ ଥିବ ମୁଖ୍ୟ କାରଣ ବା ଯେଉଁଭଳି ଭାବରେ ଏହାକୁ ହ୍ୟାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ହ୍ୟାକର୍ସ ମାନେ?
ହଁ, ଦେଖନ୍ତୁ, ଗୋଟେ ଗୋଟେ ମାନେ ସର୍ଭର କଣ ଥାଏ ନା କନକରେଣ୍ଟ ୟୁଜର, ମାନେ ଆଟ୍ ଏ ଟାଇମ୍ କେତେ ଲୋକ ଆସିଲେ ସେ ସର୍ଭର ସମ୍ଭାଳି ପାରେ। ତା ଟିକେ ବେଶୀ ଯଦି ୟୁଜର ଆସିଯିବେ, ସେ ସର୍ଭର କଣ ହୁଏ, ବନ୍ଦ ହେଇଯାଏ। ଯେମିତି ଆମେ ଦେଖିଥିବେ, ଆମେ 10th result ଯେତେବେଳେ ବାହାରୁଛି, ପ୍ରାୟ ଟାଇମ୍ ଦେଖିବେ ବନ୍ଦ ହେଇଯାଏ ସାଇଟ୍। ବା ଏ ଯୋଉ ଯେତେବେଳେ ଗେମ୍ ହୁଏ, ଗୋଟେ ଅନଲାଇନ ଟିକେଟିଂ ସିଷ୍ଟମ ଥାଏ, ସେଇଟା ବି ବନ୍ଦ ହେଇଯାଏ। ସେଥିପାଇଁ ଏଇଥିରେ କଣ ହେଇଛି ନା ସେ ଆଟ୍ ଏ ଟାଇମ୍ ଆରାଉଣ୍ଡ 15 ଲକ୍ଷ ହିଟ୍ ହେଇଛି 2 ମିନିଟରେ। ସେଇଥିପାଇଁ ସେ ସର୍ଭରଟାକୁ ସେମାନେ ଚାହୁଁଥିଲେ କି ସର୍ଭରଟାକୁ ବନ୍ଦ କରିବାକୁ। ସେଥିପାଇଁ ଏଇ ଯୋଉ ଆଟାକ୍ ହଉଛି, ହ୍ୟାକର ମାନେ କରୁଛନ୍ତି, ଏଇ ଜିନିଷଟା ହେଲା ମାନେ କଣ, ସିବିଏସ୍ଇ ର ୱେବସାଇଟ ଟାକୁ ବନ୍ଦ କରିବେ ଆଉ ଆଟାକ୍ କରିକି ବା ହ୍ୟାକିଂ କରିବାକୁ ଚାହୁଁଥିଲେ ସେମାନେ।
ନିହାତି। ଅନ୍ୟପଟେ ଯେଉଁ ତଥ୍ୟକୁ ଲିକ୍ କରିବା ପାଇଁ ଚେଷ୍ଟା କରାଯାଉଥିଲା ଏବଂ ସିବିଏସ୍ଇ ପକ୍ଷରୁ କୁହାଯାଇଛି ଏ ଆକ୍ରମଣ ସତ୍ତ୍ୱେ ଡେଟା ସୁରକ୍ଷିତ ରହିଛି। କିଭଳି ଭାବରେ ଗୋଟେ ପଟେ ଆପଣ କହିଲେ ଯେ ଯେତିକି 15 ଲକ୍ଷରୁ ଅଧିକ ହିଟ୍ସ, ଏହାଦ୍ୱାରା ଟ୍ରାଫିକ୍ ଜାମ୍ ହେଲା ଏବଂ ସର୍ଭର ଏହାକୁ ସମ୍ଭାଳି ପାରିଲେନି। ଅନ୍ୟପଟେ ଯେଉଁ ତଥ୍ୟକୁ ଆଣିବା ପାଇଁ, ଡାଉନଲୋଡ୍ କରିବା ପାଇଁ ଚେଷ୍ଟା କରାଯାଉଥିଲା, ସେଥିରେ ସଫଳ ହୋଇନାହାନ୍ତି ହ୍ୟାକର୍ସ, ଯାହା ସିବିଏସ୍ଇ ପକ୍ଷରୁ କୁହାଯାଉଛି।
ନିଶ୍ଚୟ, ସିକ୍ୟୁରିଟି ଠିକ ଠାକ ଅଛି ବୋଲି ସେଟା ଆଟାକ୍ ମାନେ ସେମାନେ କରିଛନ୍ତି କଣ, ପିଲାଙ୍କର ଡିଟେଲ ପାଆନ୍ତେ, ପିଲାଙ୍କ ଡିଟେଲ, ତାଙ୍କର ଆଡ୍ରେସ, ତାଙ୍କର କିଛି ଯୋଉ ସେନ୍ସିଟିଭ ଡିଟେଲ ପାଇବାକୁ ସେ ଚାହୁଁଥିଲେ। ଆଉ ସେ ଯୋଉ ଜିନିଷ ହେଇପାରିନି, କାହିଁକି ନା ସିକ୍ୟୁରିଟି ଠିକ ଠାକ ଅଛି। ଆଉ ଦେଖନ୍ତୁ, ଯୋଉ ଡିଡସ୍ ଆଟାକ୍ ହୁଏ, ସେଟା ତା ମାନେ ଯୋଉ ଡିଡସ୍ ଆଟାକ୍ ମାନେ କଣ ନା ବିଭିନ୍ନ ଦେଶରୁ, ପୃଥିବୀର ବିଭିନ୍ନ ଜାଗାରୁ ସବୁ ବିଭିନ୍ନ ଆଇପି ୟୁଜ କରିକି ଆଟାକ୍ ହୁଏ। ହେଲେ ସର୍ଭର କଣ କରେ ନା ସେଇ ସମୟରେ ଏତେ ହିଟ୍ ହେଲେ ସେ ସର୍ଭର ଡାଉନ ହେଇଯାଏ। ସେ ଚାହୁଁଥିଲେ ଡାଉନ ହେଇଯାଉ ଆଉ ହ୍ୟାକିଂ ବି ହେଇଯାଉ, କିନ୍ତୁ ଯୋଉଟା ହେଇପାରିଲା ନାହିଁ, ସେଟା ସିକ୍ୟୁରିଟି ଭଲ ଅଛି ବୋଲି ହେଇପାରିଲାନି ଆଉ ଡାଟା ବି କିଛି ଲିକ୍ ହେଇନି। ନହେଲେ କଣ ହେଇଥାନ୍ତା, ସାଇଟ୍ ହ୍ୟାକ୍ ହେଇଥାନ୍ତା, ଟୋଟାଲ ଖୋଲି ହୁଅନ୍ତାନି। କିନ୍ତୁ ଗୋଟେ ସିକ୍ୟୁରିଟି ମେଜର୍ସ ବି, ଯେହେତୁ ବି ଆମର ସିକ୍ୟୁରିଟି ମେଜର୍ସ ମାନେ ଠିକ ଠାକ ନେଇଛନ୍ତି ଆଉ ପ୍ରପର ବ୍ୟାକଅପ୍ ବି ରଖିବା ଦରକାର, ଯାହାଫଳରେ ଏଇଭଳିଆ ଯଦି ପରେ ଫ୍ୟୁଚରରେ ବି ଆସିବ, ସିବିଏସ୍ଇ ସମ୍ଭାଳି ପାରିବ, ଆମର କିଛି ଅସୁବିଧା ହବନି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାର୍ ରହିଥିଲେ ସାଇବର ଏକ୍ସପର୍ଟ, ଅଧିକ ସୂଚନା ଦେଉଥିଲେ।